ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁଭ୍ୟଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭଭୃତାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି, ଯାହାକି ଯଦି ଆମେ ସ୍ପିରିଚୁଆଲକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ବା ଧର୍ମରାଜ୍ୟରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଏହି ପ୍ରସଙ୍ଗ କର୍ମେ ଯଦି ଆମେ ସେଟାକୁ କରୁଛେ, ତାହେଲେ ଆମ ଧର୍ମରାଜର ପଶିବାର ଅଧିକାର ଜନ୍ମେ ନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଗୋ ବିଟନ, ଅର୍ଥାତ୍ କଥା ଦେଇ କଥା ନ ରଖିବା, ଦ୍ୱନ୍ଦ୍ୱବୃତ୍ତି, ମନମୋହ ଏକ ନ ହେବା, ଏସବୁ ହେଉଛି ଗୋ ବିଟନ। ଗୋ ବିଟନ କଲେ କ'ଣ ହୁଏ? ଗୋ ବିଟନ କାହିଁକି ଧର୍ମରାଜ ପଶିବାର ମାର୍ଗ ଖୋଲେ ନାହିଁ? କାହିଁକି ଏତେ ବଡ଼ ଅପରାଧ ଠାକୁର କହିଛନ୍ତି? ଏସବୁ ମଧ୍ୟରୁ ଜାଣିବା। ମାନେ ଗୋ ବିଟନ ଠାକୁର ବହୁତ କଥା କହିଛନ୍ତି ଆଉ ବହୁତ ଭଲ ଭାବରେ ଆମକୁ ବୁଝେଇ ଦେଇଛନ୍ତି ଯେ ଗୋ ବିଟନ କରନା। ତ ଆଜିର ଏଇ ପ୍ରସଙ୍ଗଟି ଗୋ ବିଟନ ଉପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅଧା ସ୍କିପ୍ କରନ୍ତୁନି, କାହିଁକି ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ବୁଝିପାରିବେ। ଏହି ଗୋବିଟନ ପ୍ରସଙ୍ଗଟି ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ ପୁସ୍ତକର ପେଜ ନମ୍ବର 163ରେ ଉଦ୍ଧୃତ। ଈଷଦ ଭାଇ ନିଜ ସମ୍ବନ୍ଧରେ କହିଲେ, କେହି ଭଲ ପାଇ ସହଜ ଭାବରେ ମୋତେ କିଛି ଦେଲେ ମଧ୍ୟ ତାହା ଗ୍ରହଣ କରିବାକୁ ସଙ୍କୋଚ ବୋଧ କରେ, କାହିଁକି ବୁଝିପାରେ ନା। ଶ୍ରୀ ଶ୍ରୀ ଠାକୁର ଗୋବିଟଇନ ଦ୍ୱନ୍ଦ୍ୱବୃତ୍ତି ଥିଲେ ଇନଫେରିୟରିଟି, ହୀନ ମାନ୍ୟତା ଆସେ, ସେହି କାରଣରୁ ଏପରି ହୋଇଥାଏ। ଭଲ କଥା ହେଲେ ମଧ୍ୟ ମନ ହୁଏ ଟଣ୍ଟ। ବିମଳ ଭାଇ ଆପଣଙ୍କୁ ଦେଖି କହିଲା କି, ଇସାଦ ଭାଇ, ଆପଣ ଦେହଟା ଖରାପ ହୋଇଯାଇଛି କାହିଁକି? ଆପଣ ଏକଥା ହୁଏତ ଭାବିଲେ ମୋର ଅବସ୍ଥା ଖରାପ, ତେଣୁ ପରିହାସ କରୁଛି। ଯଦି କହେ ଆପଣ ଦେହଟା ଆଜିକାଲି ଭଲ ଲାଗିଗଲାଣି, ଆପଣ ହଠାତ୍ କହିଲେ ମୁଁ ଲୋକଙ୍କୁ କଥା ଦେଇ ଠିକ୍ ରଖିପାରେ ନା ଅଭାବବଶତଃ, ତେଣୁ ମନେ କରୁଛି ମୁଁ ଲୋକଙ୍କୁ ଠକି ଘିଅ ଦୁଧ ଖାଇ ମୋଟା ହେଉଛି। ହୁଏତ 2 ଦିନ ଆଗରୁ ବିମଳ ଭାଇ ପାଖକୁ 2ଟା ଟଙ୍କା ମାଗିବା ପାଇଁ ଯାଇଥିଲେ। ଗୋବିଟନ ହେତୁ ଭିତରେ ୱିକନେସ୍, ନିଜ ପାଖରେ ନିଜେ ଦୂରେଇ ଦୂରେଇ ଚଳିବାକୁ ହୁଏ। ଏହା ଏକ ନରକ ଯନ୍ତ୍ରଣା ବିଶେଷ। ଗୋବିଟନ ଠାରୁ ଅନେକ ଜିନିଷ, ଏପରିକି ଚୋରି ଡକାୟତ ପର୍ଯ୍ୟନ୍ତ ଢେର ଭଲ। ତା ବୋଲି ମୁଁ ଚୋରି ଡକାୟତ କରିବାକୁ କହୁନାହିଁ। ମୋର ମନେ ହୁଏ ଚୋରି ଡକାୟତ ଅଭ୍ୟାସ ଯେତେ ସହଜରେ ମଣିଷ ଛାଡ଼ି ଦେଇପାରେ, କିନ୍ତୁ ଗୋବିଟନ ଅଭ୍ୟାସ ଛାଡ଼ିବା ତାଠାରୁ ଦୁଷ୍କର। ଗୋବିଟନ ଛାଡ଼ିବାକୁ ଗଲେ ମଧ୍ୟ ଆଗର ଗୋବିଟନ ଚାପି ଧରେ, ସେତେବେଳେ ଖୁବ୍ କଠୋର ନହେଲେ ପାରିବା କଷ୍ଟକର। ଯାହା ହେଉ ଗୋବିଟନ ଆଉ କରିବି ନାହିଁ ଏହିପରି କଠୋର ସଂକଳ୍ପ ନେଇ ଛାଡ଼ିବାକୁ ହୁଏ। ଆଉ ସେଇ ସଂକଳ୍ପରୁ ଧାପେ ମଧ୍ୟ ଓହରିବାର ନୁହେଁ, ମୁଣ୍ଡ ଉପରେ ଦେଇ ଝଡ଼ ଚାଲିଗଲେ ମଧ୍ୟ ନୁହେଁ। ଲୋକଙ୍କ ଠାରୁ ଭିକ୍ଷା କଲେ ଫଳ ଭଲ ହୁଏ। କେହି ଯଦି ତୁମ ପାଖରେ କିଛି ରଖିବାକୁ ଚାହେଁ, ତାହା ରଖିବାକୁ ଗଲେ ଆଗରୁ ସବୁ ପରିଷ୍କାର ଭାବରେ କହି ରଖିବାକୁ ହୁଏ। ହୁଏତ ମୋ ପାଖରେ ଖର୍ଚ୍ଚ ହୋଇଯାଇପାରେ, ସମୟ ମତ ପାଇବି ନ ପାରନ୍ତି ମଧ୍ୟ, ତାହା ଜଣି ମଧ୍ୟ ଯଦି ଦିଅନ୍ତି ଦେଇପାରନ୍ତି। ନିର୍ଦ୍ଦିଷ୍ଟ ଭାବରେ କଥା ଦେବା ଠିକ୍ ନୁହେଁ। ଚେଷ୍ଟା କରିବେ, ଏତିକି ପର୍ଯ୍ୟନ୍ତ କୁହାଯାଇପାରେ, ଚେଷ୍ଟା କରିବେ। କଥାର କାଇଦା ଗୁଡ଼ିକୁ ଠିକ୍ କରି ନେବାକୁ ହୁଏ। ଇଂରେଜମାନଙ୍କର ଏହା ସବୁ ନ୍ୟାସନାଲ କ୍ୟାରେକ୍ଟରିଷ୍ଟିକ୍ସରେ ପରିଣତ ହୋଇଯାଇଛି, ଯାହାକୁ ଜାତୀୟ ଚରିତ୍ର କୁହାଯାଇଛି। Both in word and action, କଥା ଓ କର୍ମରେ, କସିୟସଲି, ସାବଧାନରେ, ଗୋବିଟନି ଆଭଏଡ଼ କରିବାକୁ ହେବ, ଦ୍ୱନ୍ଦ୍ୱବୃତ୍ତି ଏଡ଼େଇ ଚାଲିବାକୁ ହେବ। ଯାହା ଯେଉଁ ଉଦ୍ଦେଶ୍ୟରେ ରଖାହେଇଛି ତାହା ସେଇ ଉଦ୍ଦେଶ୍ୟରେ ବ୍ୟୟ କରିବା ଉଚିତ। ଗୋବିଟନି ଦ୍ୱନ୍ଦ୍ୱବୃତ୍ତି କରି ଯଦି ଦାନ, ଧ୍ୟାନ ବା ସତ୍କାର୍ଯ୍ୟ କରାଯାଏ, ତାହା ମଧ୍ୟ ଅପରାଧ। ଗୋବିଟନର ନାମ ହେଉଛି ମିଥ୍ୟାଚାର ରଖାଯାଇପାରେ, କାରଣ ଏହା ସତ୍ତା ସମର୍ଥନାକୁ ହନନ କରେ। ଗୋବିଟନ ଅସମ୍ଭବ ଜିନିଷ। ଏଥିରେ ଟ୍ରାଚେରୀର ଭିଙ୍ଗର, ଯେଟା ବିଶ୍ୱାସଘାତକର ସାତଟି ରଙ୍ଗ ଅଛି। ଆଉ ଯାହା ହେଉ ବା ନ ହେଉ, ଗୋବିଟନ ଧର୍ମରାଜର ଚଳେ ନାହିଁ। ଗୋବିଟନ ଯାହାର ଅଛି, ସତ୍ତା ପୋଷଣୀ ଉପଚୟ ଚଳନ କ୍ଷେତ୍ରରେ ବିଶେଷ କରି ପର୍ସନାଲ ପ୍ରଫିଟ୍, ବ୍ୟକ୍ତିଗତ ଲାଭ ହୋଇପାରେ। ଏପରି କୌଣସି କାମ ସମୟରେ ସେ ବ୍ଲଣ୍ଡରିଂ ମୁଭ୍ ନେବ ହିଁ ନେବ, ଅର୍ଥାତ୍ ଭୁଲ ପଦକ୍ଷେପ ନେବ। ଏପରି କୌଣସି କାମ ସମୟରେ, ଏଠି ଆପଣଙ୍କୁ ଆଉ ଟିକିଏ ବିସ୍ତୃତ ଭାବେ କହୁଛି କି ଆପଣ କୌଣସି ସମୟରେ ଏକ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣ କିଛି ପ୍ରୋବ୍ଲେମ୍ ଆସିଯାଇଛି, ସେତେବେଳେ ଆପଣ ଭୁଲ ପଦକ୍ଷେପ ହିଁ ନେବେ। କାହିଁକି ନା ଗୋବିଟନ କାରଣରୁ। ଏପରି ହୁଏତ ହୋଇପାରେ ସେଇ ମୁହୂର୍ତ୍ତରେ ତାକୁ ହଗ ମାଡ଼ିପାରେ। ଠାକୁର କହିଲେ, ବହୁ ଲୋକ ଆସି କହନ୍ତି, ଠାକୁର ମୋର ବର୍ତ୍ତମାନ ସମୟ ଖରାପ, ଗ୍ରହ ବୈଗଣ୍ୟ। ଏପରି ସମୟ ଥିଲା ସେତେବେଳେ ପାଉଁଶ ମୁଠାଏ ଧରିଲେ ସୁନା ମୁଣ୍ଡା ହୋଇଯାଉଥିଲା, ଯେଉଁ କାମରେ ହାତ ଦେଉଥିଲି ତାହା ହାସଲ ହୋଇଯାଉଥିଲା, କିନ୍ତୁ ଏବେ ଆଉ କିଛି ଜମାଇ ରଖିପାରୁନାହିଁ, ସବୁ କିପରି ପଣ୍ଡ ହୋଇଯାଉଛି। ସୁନା ମୁଣ୍ଡା ଧରିଲେ ତାହା ପାଉଁଶ ହୋଇଯାଉଛି। ଏହା ମଧ୍ୟରେ ଚଳା ଓ କରା ମଧ୍ୟରେ ଅନ୍ୟାନ୍ୟ ତ୍ରୁଟି ତ ଥାଏ, କିନ୍ତୁ ଅନେକ ସମୟରେ ଲକ୍ଷ୍ୟ କରି ଦେଖିବେ ଲୋକଟା ହୁଏତ ଆଗରୁ ଅନେକ ଗୋବିଟନ କରିଛି ଏବଂ ଏବେ ମଧ୍ୟ ଗୋବିଟନର ଅଭ୍ୟାସରେ ରହିଛି। ସଞ୍ଚିତ ଗୋବିଟନର ଫଳ ଯେତେବେଳେ ମଣିଷକୁ ଆକ୍ରମଣ କରେ, ସେତେବେଳେ ପ୍ରତି ପଦକ୍ଷେପରେ ସେ ବ୍ୟର୍ଥ ଓ ବ୍ୟାହତ ହେଉଥାଏ। ସେ ଦୃଶ୍ୟ ଭାବିଲେ ମୋର ସବାଙ୍ଗରେ ରୋମାଞ୍ଚ ସୃଷ୍ଟି ହେଉଛି। ଶ୍ରୀ ଶ୍ରୀ ଠାକୁର ମୁଖମଣ୍ଡଳ ଏକ ଆର୍ତ ଆତଙ୍କର ଲକ୍ଷଣ ଫୁଟି ଉଠିଲା। ଖୁବ୍ ସାବଧାନ। ଯାହା ହେଉ, କେହି ଭଲ ପାଇ ଯଦି କିଛି ଦିଏ ଗ୍ରହଣ କରିବେ। ବିଶେଷତଃ ଆପଣ ନ ନେଲେ ସେ ଯଦି କ୍ଷୁଣ୍ଣ ହୁଏ, କୌଣସି ଜିନିଷ ପ୍ରତି ଆମର ଲୋଭ ରହିବା ଭଲ, କିନ୍ତୁ ଯେ ଆଦାନ ପ୍ରଦାନ ମାଧ୍ୟମରେ ପ୍ରୀତି ଓ ବାନ୍ଧବତା ସୃଷ୍ଟି ହୁଏ ତାହା ରହିତ କରିବା ଠିକ୍ ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି, ବ୍ରିଫଲି ଟିକେ କହୁଛି, କାହିଁକି ନା ଯେତେବେଳେ ଆମେ କୌଣସି ଜିନିଷ ଆମକୁ କେହି ଦଉଛି ନା ଭଲ ପାଇକି, ଛୋଟ ଜିନିଷଟେ ବି ହଉ, ତାକୁ ଆମେ ଗ୍ରହଣ କରିବା ଉଚିତ। ସେ ଜିନିଷ ଯଦି ଆମର କୌଣସି କାର୍ଯ୍ୟରେ ନ ଲାଗେ ତାହା ଗ୍ରହଣ କରିବା ଉଚିତ। ଠାକୁର କହୁଛନ୍ତି ତାର ଭଲ ପାଇବା ଦେଖି। ଆଉ କେଉଁ କେଉଁ ଜାଗାରେ ଅଛି ଯଦି ଆମେ ଗ୍ରହଣ କରୁଛନ୍ତି ତାର ମନ ଖରାପ ହେଉଅଛି, କାହିଁକି ନା ସେ ଚାହେଁନି କି ଏଇଟା ତମେ ନିଅ, ଏଇଟା ମୋ ତରଫରୁ ଦିଆଯାଏ। କାରଣ ମନରେ ଗବିଟନ ଅଛି, ଯଦି ମାନେ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ମୁଁ ତାକୁ ଯାଚୁଛି, ଯଦି ସେ ରଖିଦିଏ ଭଲ ଲାଗିବନି। କିନ୍ତୁ ଆପଣ ସେ କ୍ଷେତ୍ରରେ ଅନୁସନ୍ଧିତ୍ସା ଭାବରେ ଯଦି ତାକୁ ଜାଣିପାରିଲେ, ଯଦି ମୁଁ ତାକୁ ରଖୁଛି ତାର ଆର୍ଥିକ ପରିସ୍ଥିତି ଖରାପ ହେଇଯାଉଛି ବା ରଖିଲେ ତା ମନଟା ଖରାପ ହେଉଛି, ଯେଠି ମୋର ମାନେ ପ୍ରୀତି ବାନ୍ଧବତା ସୃଷ୍ଟି ହେଉନାହିଁ, ସେ ସମୟରେ ଆଭଏଡ଼ କରିବା ଉଚିତ। ଆଉ ଯେଉଁଠି ରଖିଲେ ଗ୍ରହଣ କଲେ ଆମର ପ୍ରୀତି ବାନ୍ଧବତା ସୃଷ୍ଟି ହେବ, ଛୋଟ ଜିନିଷଟେ ହେଲେ ବି ଆମେ ତାକୁ ରହିତ କରିବା ନାହିଁ। ଠାକୁର କହିଲେ ତାକୁ ଆମେ ଆଭଏଡ଼ କରିବା ନାହିଁ, ନେବା ଉଚିତ, ଗ୍ରହଣ କରିବା ଉଚିତ। ଶ୍ରୀଶ ଭାଇ ରାୟଚୌଧୁରୀ ଆସି ପ୍ରଣାମ କରି ବସିଲେ। ଶ୍ରୀ ଶ୍ରୀ ଠାକୁର ତମାଖୁ ସେବନ କରୁ କରୁ ସ୍ମିତ ମୁଖରେ କହିଲେ, କି ଶ୍ରୀଶ ଭାଇ, କି ଖବର? ପ୍ଲାନ୍ କରିଛନ୍ତି ନା କ'ଣ? ଶ୍ରୀଶ ଭାଇ, ହଁ କରିଛି। ଶ୍ରୀ ଶ୍ରୀ ଠାକୁର, ଶୀଘ୍ର ଶୀଘ୍ର କରି ପକାନ୍ତୁ, ସାଲା କାଣ୍ଡ ଲଗାଇଦେବେ। ସାଲା କାଣ୍ଡ ଲଗାଇଦେବେ। ଠାକୁର ଏଠି ଗୋବିଟନ କଥା କହୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ହସ ଖୁସି ମିଜାଜ ଦେଖି ସମସ୍ତେ ଉତ୍ଫୁଲ୍ଲ ହୋଇ ଉଠିଲେ। ଗୋବିଟନ ସମ୍ବନ୍ଧରେ ଯେପରି ଆଲୋଚନା ହେଉଥିଲା, ସେତେବେଳେ ପ୍ରତ୍ୟେକ ନିଜ ନିଜର ଅପରାଧର କଥା ଭାବି କିଛିଟା ଅବସନ୍ନ ନିସ୍ତେଜ ହୋଇପଡ଼ିଥିଲେ। ପରିବେଶଟା ଅତ୍ୟନ୍ତ ଭାରି ଭାରି ଲାଗୁଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ କଥାର ଭଙ୍ଗୀକୁ ଆଶ୍ରୟ କରି ଏକ ମଧୁର ହାଲୁକା ପବନ ଝଲକା ଭାସି ଆସିଲା। ତ ଆଜି ଏହା ହିଁ ଥିଲା ଇଷ୍ଟ ପ୍ରସଙ୍ଗଟି ଗୋବିଟନ ସମ୍ବନ୍ଧରେ।
ଠାକୁର ଏଠି କହିଛନ୍ତି ଗବିଟନ ଏକ ନର୍କ ଯନ୍ତ୍ରଣା। ମୁଁ ଆପଣଙ୍କୁ ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ଦିଏ। ଗବିଟନ ଏପରି ବି ହେଇପାରେ ବି, ଯେତେବେଳେ ଆପଣ ଚେଷ୍ଟା କରୁଥିବେ ଠାକୁରଙ୍କର ଗୀତ ବୋଲିବା ପାଇଁ, ଗୀତ ବି ବୋଲିବା ପାଇଁ ବହୁତ ଖୁସିରେ ଯାଆନ୍ତି କି ହଁ ମୁଁ ଠାକୁରଙ୍କୁ ଖୁସି କରିବା ପାଇଁ ଗୀତ ବୋଲିବି। ଗୀତ କରିବା ସମୟରେ ଆପଣ ସହ ସଙ୍ଗୀ ନେଇ ଯାଇଥାନ୍ତି, ଆପଣ ଯାହାକୁ ଡାକି ନେଇ ଯାଇଥାନ୍ତି, ସେ ଯେତେବେଳେ ବସନ୍ତି ଆପଣ ଗୀତ ବୋଲିବା ସମୟରେ ଆପଣ ମନରେ ଯଦି ଆସିଯାଏ, ମନମୋହ କୁହେ ନା, ଯଦି ମୁଁ ଗୀତ ବୋଲୁଛି ମୋ ସାଙ୍ଗଟା ମୋ ପ୍ରତି ଈର୍ଷା ଭାବ ରଖିବ, ମୋ ସହିତ କଥା ହେବନି, ଆଉ ମୁଁ ଯଦି ନ ଗାଏ ତାହେଲେ ଭଲ ହୁଅନ୍ତା, ଆଉ ମୁଁ ଯଦି ଗାଉଛି ମୋର ସେ ମୋ ସହିତ ଈର୍ଷା ଭାବ ରଖି ମୋ ସହିତ କଥା ହେବନି, ଏମିତି ଆସେ କି ଠାକୁର ଠାରୁ ତାଙ୍କୁ ଆମେ ପ୍ରାଧାନ୍ୟ ଦେଉ। ପୁଣି ମନେ ଆସେ ନା ମୁଁ ତ ନା ମୁଁ ଗୀତ ବୋଲିବି। ଯଦି ଗୀତ ବୋଲୁଛନ୍ତି ଭାବୁଛନ୍ତି ସାଙ୍ଗ କଥା ହେବନି, ଗୀତ ନ ବୋଲିବା ଉଚିତ, ଏଇ ଭାବ ନେଇ ରଖିଲେ ଆମର ମୂଳ ଉଦ୍ଦେଶ୍ୟକୁ ଆମେ ଭୁଲି ଯାଆନ୍ତି କି ଠାକୁର ଖୁସି କରିବା। ପର ମୁହୂର୍ତ୍ତରେ ଗୀତ ବୋଲି ସାରିଲା ପରେ ଆମର ଗୋଟେ ଗୋବିଟନ ସହିତ ୱିକନେସ୍ ଥାଏ, ଆମେ ଠିକ୍ ଭାବରେ ସତ୍ସଙ୍ଗରେ ବସି ପାରନ୍ତିନି। ଏକ ନରକ ଯନ୍ତ୍ରଣାର ଏକ୍ଜାମ୍ପଲ୍। ଆଉ ଆମେ ଆସି ସାରିଲା ପରେ ସେ ସାଙ୍ଗ ସହିତ କଥା ହେବା ପାଇଁ, ଯେହେତୁ ମନର ୱିକ୍ ପଏଣ୍ଟ ଥାଏ ନା, ଆମେ କଥା ହେବା ପାଇଁ ଆମର ମନମୋହଟା ଏହା କୁହେ ନା, ଆମର ଏକ୍ସପିରିଏନ୍ସ ଆଉ କହିବାର ଶୈଳୀଟା ଦି ଭିତରେ ତଫାତ ଆସିଯାଏ। ଆମେ ଯାହା ଭାବୁଥିବା କହିବା ପାଇଁ ଆମ ମୁହଁରୁ ଦେଖି ଜଣେ ଜାଣିପାରେ ଇଏ ପ୍ରକୃତରେ କ'ଣ କହୁଛି କି କହିବା ଆଉ ମୁହଁର ଶୈଳୀ ଟାଇମ୍ ଯେତେବେଳେ ନ ମିଶେ, ଆମ ଜଣକୁ ଯାହା ସହିତ ଆମେ କଥା କହୁଛନ୍ତି ସେ ଧରି ପକାଏ, ଇଏ ଆ ଭିତରେ କିଛି ଗୋଟେ ଚାଲିଛି। ତେଣୁ ପ୍ରକୃତରେ ଗୋବିଟନ ଏକ ନର୍କ ଯନ୍ତ୍ରଣା ବିଶେଷ ଆଜ୍ଞା। ଆପଣ ସବୁବେଳେ ହିଁ ଠାକୁରଙ୍କ କଥାକୁ ମାନି ଚାଲନ୍ତୁ, ଇଏ ଏତିକିରେ ହିଁ ସୀମିତ ନୁହେଁ ଆଜ୍ଞା। ଯଦି ଆପଣ ଛୋଟ ଛୋଟ କଥାକୁ ଯାହାକୁ କଥା ଦେଇଛନ୍ତି କଥା ରଖିଲେ, ଚେଷ୍ଟା କରିବି ଏଇଭଳି ୱାର୍ଡ କହିଲେ, ଗୋବିଟନର ଠାକୁର କହିଲେ କଥା କହିବାର ତରିକାଟା ଚେଞ୍ଜ କରିବା ଦରକାର। ହୁଏତ ଆପଣ ନୂଆ ଜାଗାକୁ ଯାଉଛନ୍ତି, କିଛି ଗୋଟେ କାମକୁ ନେଇକି ଆପଣ ଜାଣିନାହାନ୍ତି ନୂଆ ଜାଗାକୁ କେତେବେଳେ ଯାଇକି ପହଞ୍ଚିବି, ରାସ୍ତାରେ କେତେ ସମୟ ଲାଗେ, ଆମେ ସଡନଲି କହନ୍ତି ହଁ ମୁଁ 9ଟା ଯାଇ ପହଞ୍ଚିଯିବି, ଅର୍ଥାତ୍ ଟାଇମିଂ ଦେଇଦିଅନ୍ତି, ଫିକ୍ସ କରିଦିଅନ୍ତି, ଯାହାଫଳରେ ଆମେ ଯାଇପାରନ୍ତିନି ନୂଆ ଜାଗାରେ ଟାଇମିଂ କେତେ ସମୟ ଲାଗେ। ତେଣୁ ଆମକୁ ଗୋଟେ କିଛି ଲୋକ ଭାବନ୍ତି କ'ଣ ଏତେ ସମୟ ତାଙ୍କୁ ଫଟେଇ ପଚାରିବି, କେତେ ଜାଗା କେତେ ସମୟ ଲାଗେ ବାଇକ୍ରେ ଯିବା ପାଇଁ, ସେଠୁ କେମିତି ଯିବା ପାଇଁ ପଡ଼େ, ଏମିତି ଫଟେଇ ନ ପଚାରି ମୁଁ ଭାବେ ଜାଗାରେ ଯାଇ ପହଞ୍ଚିଯିବି, ଯେମିତି ହଉ ସେ ଜାଗାରେ ପହଞ୍ଚିଯିବି। ନାଇଁ ଆଜ୍ଞା, ସେ ଜାଗାକୁ ପହଞ୍ଚିବା ପୂର୍ବରୁ ଆପଣ 100 ଥର ଗବିଟନ କିପରି ଭାବରେ ରୋକିବେ, ତା ସହିତ ଯଦି କଥା କହିବାର ତରିକାଟାକୁ ଯଦି ସେତେବେଳେ ଚେଞ୍ଜ କରିପାରନ୍ତି, କ'ଣ କରିବା ଦରକାର କ'ଣ ନ କରିବା ଦରକାର, ଯାହାଦ୍ୱାରା କି ଆମେ ଧର୍ମରାଜରେ ପଶିବାର ଅଧିକାର ଜନ୍ମାଏ। ୟା ପରେ ପରେ କ'ଣ ହେଇଯାଏ ନା ଏତିକିରେ ସୀମିତ ନୁହେଁ, ସ୍ୱତନ୍ତ୍ର ଯେ ଆମେ ପାଠ କରୁଛନ୍ତି, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ୍ୟ କାମ ଲଗୁଛି ବସି, ତ ଏଇସବୁ ଜିନିଷ ନା ଇଏ ବି ଗୋଟେ ଗୋଟେ ଗୋବିଟନ। ଯଦି ଆମେ କହୁ ମୁଁ ଅକ୍ରୋଧୀ, କିନ୍ତୁ ମୋ ଭିତରେ କ୍ରୋଧ ରାଗ ବହୁତ ବଢ଼ିଯାଏ, କାହିଁକି? ମୁଁ ତ ଠାକୁରଙ୍କୁ ସଂକଳ୍ପ କରିଦେଲି। ତେଣୁ ଏଟା ମୁଁ ଯେ କହିଦେଉଛି ଯେତିକି ସହଜ କଥା, ଏଟା ସହଜ କଥା ନୁହେଁ। ଠାକୁର ତ ସେଥିପାଇଁ କହିଲେ ଗୋବିଟନକୁ ଛାଡ଼ିବା ଯେତିକି ସହଜ ନୁହେଁ, କାହିଁକି ଗୋବିଟନ କଲା ସମୟରେ ବି ଗୋବିଟନ ଆଗରେ ମାଡ଼ି ବସେ। ତେଣୁ ଯଦି ଆମେ ଛୋଟ ଛୋଟ କରି କରିକି ଯିବା, ଦିନେ ନା ଦିନେ ଆମେ ସେଇ ଅନୁଶୋଚ ଯେଇ ମୁଁ ଅକ୍ରୋଧୀ ମୁଁ ଅମାନି ସତନୁଜ୍ଞାର ସବୁ ଷ୍ଟେପ୍ ଆମେ ପରିପାଳନ କରିପାରିବା। ତେଣୁ ବାସ୍ତବିକ ଭାବରେ କରୁ କରୁ ହେଇଯାଏ ଅଭ୍ୟାସ, ପୁଣି ବ୍ୟବହାର ଆସି ପହଞ୍ଚାଏ। ତେଣୁ ଆମେ ଏସବୁକୁ ଧ୍ୟାନ ଦେବା ଉଚିତ। ଠାକୁରଙ୍କୁ ଧରି ଚାଲିବାକୁ ହେଲେ ତାଙ୍କର ପ୍ରତି ପ୍ରତ୍ୟେକ କଥାକୁ ମାନିବା ପାଇଁ ପଡ଼େ। ଆଉ ଆଜ୍ଞା ଆପଣ ଦେଖିବେ, ଏଟା ବି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ। ଆପଣ ଗୋବିଟନ ରୋକିବା ପାଇଁ ଆପଣଙ୍କୁ ଗୋଟେ ତରିକା ଶ୍ରୀ ଶ୍ରୀ ଠାକୁର ବି ଯାହା କହିଛନ୍ତି, ଧ୍ୟାନ ନାମ ସମୟ ପରେ ଡାଏରୀରେ ମେଣ୍ଟେନ୍ କରାଯିବା ଦରକାର। ମୁଁ ଆଜି ଡେ ଲାଇଫ୍ରେ ଆଜି କ'ଣ କ'ଣ ସବୁ କରିବି, ସେଇ କାମ ଗୁଡ଼ାକୁ ଆପଣ ନୋଟ୍ କରନ୍ତୁ। ନୋଟ୍ କରିସାରିଲା ପରେ ଏକ୍ଜାକ୍ଟ ଟାଇମିଂ ଦେଇପାରନ୍ତି ନ ଦେଇପାରନ୍ତି, ଆପଣ ଦେଲେ ବି ବହୁତ କନଫିଡେନ୍ସ ଲେଭେଲଟା ଆପଣଙ୍କର ବଢ଼େ। ଦେଇସାରିଲା ପରେ ଆପଣ ସେଇ କାମଟା କରନ୍ତୁ। ପ୍ରଥମରୁ ତ ଠାକୁର କହିଛନ୍ତି ସମସ୍ତଙ୍କର ହବ ଗୋବିଟନକୁ ଆମେ ଏତେ ଜଲ୍ଦି ଆଭଏଡ଼ କରିପାରିବା ନାହିଁ, କରୁ କରୁ ହେଇଯାଏ। ଆପଣ ଦେଇସାରିଲା ପରେ ଆପଣ ଦେଖିବେ ଏକ୍ଜାକ୍ଟଲି ସେଇ ସବୁ କାମଟା କଲେ ଠାକୁରଙ୍କୁ ରଖିବା ପାଇଁ, ଘରେ ରଖିବା ପାଇଁ, ଆପଣ ତା ପରଦିନ ଦେଖିବେ ଆପଣ ବହୁତ ସାରା କାମ କରିପାରୁଛନ୍ତି, ଯେଉଁ କାମଟାକୁ ଆପଣ ଭାବିନଥିଲେ ମୁଁ ଏତେ କାମ ମୁଁ କରିପାରିବି। ଆପଣ କାର୍ଯ୍ୟକ୍ଷମ ଦକ୍ଷତାଟା ବଢ଼ାଇ ଦିଏ। ତେଣୁ ଠାକୁରଙ୍କର ପ୍ରତ୍ୟେକ କଥା ହେଉଛି ସାଇଣ୍ଟିଫିକ୍। ତେଣୁ ଏଭଳି ପୁରୁଷୋତ୍ତମଙ୍କୁ ପାଇ, ଏପରି ଠାକୁରଙ୍କୁ ଆମେ ପାଇ ଜୀବନ ଦଣ୍ଡକୁ ଆଶ୍ରୟ କରି ଯେଭଳି ଠାକୁରଙ୍କୁ ଆମେ ଧରି ଚାଲିଛନ୍ତି, ଆମେ ବହୁତ ଭାଗ୍ୟବାନ। ତେଣୁ ଆମେ ଆଉ ମାନେ ଦୁର୍ଭାଗ୍ୟବଶତଃ ତାଙ୍କ କଥାକୁ ଅମାନ୍ୟ କରି ତାଙ୍କ ସଂସ୍କାରରୁ ଆସି ଆଉ ଆମେ ସେଭଳି ଭୁଲ ନ କରିବାଟା ଠିକ୍। କାହିଁକି ନା ଆମେ ପୁରୁଷୋତ୍ତମ ସଂସ୍କାରରେ ବର୍ତ୍ତମାନ ଜଡ଼ିତ ହେଇଛନ୍ତି। ଯାହା ଆମର ସଂସ୍କାର ଥିଲା ଭୁଲି ଯାଆନ୍ତୁ ଆଜ୍ଞା, ଏବେ ଠାକୁରଙ୍କ ସଂସ୍କାର ଆସିଯାଇଛନ୍ତି। ପ୍ରତ୍ୟେକ କଥାକୁ ମାନିବା, ଆଉ ମାନିବା ଦ୍ୱାରା ହିଁ ଆମର ସବୁକିଛି ହୋଇଥାଏ। ନ ମାନିଲେ କିଛି ହୁଏ ନାହିଁ। ଠାକୁର କହିଲେ ଏଠି ମିରାକିଲ୍ କିଛି ନାହିଁ, କର ପାଅ, କରିବାଟା ହିଁ ପାଇବାର ଜନନୀ ଆଜ୍ଞା। ଆଉ ଏଠି ମିରାକିଲ୍ କିଛି ନାହିଁ। ଆଉ ସ୍ପିରିଚୁଆଲଟା ଗୋଟେ ମାର୍କେଟିଂ ନୁହେଁ, ମନେ ରଖିବେ, ସ୍ପିରିଚୁଆଲ ସବୁବେଳେ ସ୍ପିରିଚୁଆଲ। ଆଉ ଯେତେ ଆଉ ଯେଉଁମାନେ ଆସନ୍ତି କି ହଁ ମୁଁ ଠାକୁରଙ୍କୁ ଧରିଲେ କିଛି ମିରାକିଲ୍ ହବ, ନ କରିକି ଭୁଲି ଯାଆନ୍ତୁ ଆଜ୍ଞା, ଆଉ କରିଲେ ହିଁ ଏଠି ପାଇବେ। ଏଠି ପ୍ରତି ପଦକ୍ଷେପରେ ଠାକୁରଙ୍କର ବିଧାନ ରହିଛି। ଯଦି ଟିକେ ଆମେ ଅବଜ୍ଞା ହେଇଯାଆନ୍ତି, ସେଇ ହିସାବରେ ଆମକୁ ଫଳ ମିଳେ। ଆଉ ଯଦି ଠାକୁରଙ୍କ କଥା ଯିଏ କଣ୍ଟାଏ କଣ୍ଟାଏ ପାଳେ, ତାର ଜୀବନର ଯେମିତି ଠାକୁର ପଇତା ଛୁଇଁ କହିଛନ୍ତି, ତାର ମଙ୍ଗଳକୁ କେହି ରୋକି ପାରିବେନି। କେହି ବିଶ୍ୱର କୋଉ ଶକ୍ତି ନାହିଁ କି ଆପଣଙ୍କୁ ରୋକିଦେବ, ଆପଣଙ୍କୁ କରିଦେବ। ଆପଣ ଯଦି ଠାକୁରଙ୍କ କଥା ମାନି ଚାଲନ୍ତି, ପ୍ରତି କଥାକୁ ବଞ୍ଚେଇ ରହନ୍ତି, ଏଇଟା ହେଇପାରିବ କେବଳ। ଆଉ ଗୋଟେ କଥା ମନେ ପଡ଼େ, କିଛି ଗୁରୁ ଭାଇ ଗୁରୁମା ବହୁତ ଲୋକ ବି କୁହନ୍ତି, ସବୁ କଥା କ'ଣ ଆମକୁ ମାନି ହବ ଆଜ୍ଞା? ଆମେ ତ ଯେହେତୁ ସମାଜରେ ରହୁଛନ୍ତି, ଗୋଟେ ସାମାଜିକ ପ୍ରାଣୀ, ସବୁ ନେଇକି ଚାଲିବା ପାଇଁ ହୁଏ, ସବୁ ହୁଏନି ଆଜ୍ଞା। ତେଣୁ ମୁଁ ଆଜ୍ଞା ଗୋଟେ କଥା କୁହେ, ଯାହାକୁ ଯିଏ ଭଲ ପାଇଯାଏ ନା, ତା ପ୍ରତି ସେ ସବୁ କରିବା ପାଇଁ ତୟାର ହେଇଯାଏ। ଯେମିତି ଆପଣ ଦେଖୁନାହାନ୍ତି କି ଯେ ଭଲ ପାଇବା ଝିଅ ପୁଅ ଭିତରେ ଭଲ ପାଇବା ଯେ ସୃଷ୍ଟି ହେଇଯାଏ, ଝିଅ ପାଇଁ ପୁଅ ସବୁ କିଛି କରିବା ପାଇଁ ତୟାର ହେଇଯାଏ। ଯେ କାମଟା ସେ କରିନଥିବ, ମା ବାପଠୁ ଉପଦେଶ ଦେଇ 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 ସାଙ୍ଗସାଥି ଦେଇ ସାରିଲା ପରେ ବି ହୁଏ ନା, କିନ୍ତୁ ସାମାନ୍ୟ ଗୋଟେ ଝିଅ ପାଇଁ କି ଏତେ ଏଫଆଇଆର ତା ଭିତରେ କ୍ରିଏଟ୍ ହେଇଯାଏ, ଲଭ୍ ଏଫଆଇଆର, ସେ ସବୁ କିଛି କରିବା ପାଇଁ ତୟାର ହେଇଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ତା ପ୍ରତି ସେ ଭଲ ପାଇବା ସୃଷ୍ଟି ହେଇଯାଏ। ଯଦି ଆମ ଠାକୁରଙ୍କ ପ୍ରତି ଆମର ଭଲ ପାଇବା ଥରେ ସୃଷ୍ଟି ହେଇଯାଏ ନା, ତାଙ୍କର ପ୍ରତ୍ୟେକ କଥାକୁ ଆମେ ଟାକଲ କରିକି ଯାଇପାରିବା, ମାନେ କିଛି ନାହିଁ, ସବୁ କିଛି ଆମେ କରିପାରିବା ଯଦି ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେଇଯାଏ। ଆଉ ଭଲ ପାଇବା ସୃଷ୍ଟି କିପରି ଭାବରେ ହୁଏ ଜାଣନ୍ତି? ତାଙ୍କ ପ୍ରତି ବାସ୍ତବ କର୍ମ କରିବା, ତାଙ୍କ ପାଇଁ କିଛି କରିବା। ସେ ତ ଆମ ପ୍ରତି ଯାହା କହିଛନ୍ତି ଆମର ମଙ୍ଗଳ ପାଇଁ, କିନ୍ତୁ ତାଙ୍କ ପ୍ରତି ଆମେ କିଛି କରିଲେ ଆମ ଭାବଟା କ୍ରିଏଟ୍ ହୁଏ। ତାର ବାସ୍ତବ କର୍ମ ହେଉଛି ଲୋକମାନେ ଯେଉଁମାନେ ମାନେ ପଥହରା ହେଇ ବୁଲୁଛନ୍ତି, ଯେଉଁମାନଙ୍କର ଜୀବନ ଦଣ୍ଡର ଆଶ୍ରୟ ନାହିଁ, ଆମେ ପାଇଲେ ହେବନି, ତାଙ୍କୁ ସେ ଜୀବନ ଦଣ୍ଡର ଆଶ୍ରୟ ଧରେଇ ଦେବା, ଆଉ ସେ ଧରିକି ଚାଲି ପାରୁଛି କି ନାହିଁ ତା ପ୍ରତି ଟିକେ ତଦାରଖ କରିବା। ମୋ କହିବାର ଅର୍ଥାତ ହେଉଛି, ଯେଉଁମାନେ ପଥହରା ବୁଲୁଛନ୍ତି ତାଙ୍କୁ ଠାକୁରଙ୍କର ଶରଣକୁ ନେଇ ଆସିବା, ଆଉ ସେ ଠାକୁରଙ୍କରେ ସବୁଦିନ ଚାଲୁ ଏଇ ପ୍ରତି ଆମେ ଧ୍ୟାନ ଦେବା, ଇଷ୍ଟ ଦୀକ୍ଷା କରେଇବା ଆଉ ଦୀକ୍ଷାକୁ ବଞ୍ଚେଇବା। ମୋ କହିବାର ଉଦ୍ଦେଶ୍ୟ ହେଉଛି ଏହା। ଏଇଟା ହିଁ ଠାକୁରଙ୍କର ବାସ୍ତବ କର୍ମ। ଠାକୁର ମଣିଷ କାଙ୍ଗଳିଆ ଥିଲେ, ତେଣୁ ଏଇ ବାସ୍ତବ କର୍ମ କରନ୍ତୁ, ଠାକୁର ପ୍ରତି ଭଲ ପାଇବା ସୃଷ୍ଟି କରନ୍ତୁ ଏବଂ ତାଙ୍କର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆନନ୍ଦ ଉଲ୍ଲାସରେ ରୁହନ୍ତୁ। ଆଜିର ମୋର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସ୍ନାନ କରୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।